6 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିଛି ଖଇରା ପୋଲିସ। ଖବର ନେବାରୁ ଜଣାପଡ଼ିଛି ଯେ ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲା ଖଇରା ଓ ଆଖପାଖ ଅଞ୍ଚଳରେ ଛିନତାଇ, ଲୁଟତରାଜ କରି ଆତଙ୍କ ସୃଷ୍ଟି କରିଚାଲିଥିଲେ କିଛି ଲୁଟେରା। ଗତ 4 ଦିନ ତଳେ ଗଣ୍ଡିବେଡ଼ ବଜାରର ଜଣେ ବ୍ୟବସାୟୀ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ 6 ଜଣ ଡକାୟତ ଏକ ସ୍କୁଟି ଓ ଏକ ଆପାଚି ବାଇକ୍ରେ ଆସି ବ୍ୟବସାୟୀ ଜଣକୁ ଲୁଟ୍ କରି ଫେରାର ହୋଇଯାଉଥିବା ସମୟରେ ସାରୁଗାଁ ନିକଟରେ ଗ୍ରାମବାସୀମାନେ 2 ଜଣ ଲୁଟେରାଙ୍କୁ କାବୁ କରି ଖଇରା ପୋଲିସର ଜିମା ଦେଇଥିଲେ। ଖଇରା ଥାନା ଆଇଆଇସି ସୁବ୍ରତ ବେହେରା ଓ ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ର ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଯୋଜନା କରିଥିଲେ। ମୋବାଇଲ ଟ୍ରାକିଂ କରି ଗତକାଲି ପୁରୀରୁ 4 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବଟେଶ୍ୱର ଅଞ୍ଚଳର ଦେବାଶିଷ ଦାସ, ଦୀପକ ଜେନା, କମଳାକାନ୍ତ ଜେନା, ତୁଟ ଅଞ୍ଚଳର କିଶୋର ରାଉତ, ସଞ୍ଜୟ ଜେନା, ଚକ ମହାସଂଘପୁର ଅଞ୍ଚଳର ଅନ୍ତର୍ଜାମୀ ନାୟକକୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ସ୍କୁଟି, ଗୋଟାଏ ଆପାଚି, ଗୋଟାଏ କାର୍, 2ଟି ଛୁରୀ, କିଛି ଡୁପ୍ଲିକେଟ୍ ସଟର ଚାବି, ଗୋଟାଏ ମଙ୍ଗଳସୂତ୍ର, ହଳେ କାନଫୁଲ ଏବଂ ନଗଦ 7200 ଟଙ୍କା ଜବତ କରିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।